Hello everyone, welcome to Sharp Learner. ପିଲାମାନେ, ଆଜି ଆମେ NTSE ବୃତ୍ତି ପରୀକ୍ଷାର କିଛି ପ୍ରଶ୍ନକୁ ଆଲୋଚନା କରିବା, ଯାହାକି ପୂର୍ବ ବର୍ଷର ଅଟେ। ପିଲାମାନେ, ମନେ ରଖ, ତୁମେ ଯେତେବେଳେ ଏହି NTSEକୁ କ୍ୱାଲିଫାଏ କରିବ ବା କ୍ରାକ୍ କରିଦେବ, ତ ସେତେବେଳେ ତୁମକୁ ପ୍ରାୟ କେତେ ଆମାଉଣ୍ଟ ମିଳିବ ଜାଣିଛ ନା? ପାଖାପାଖି 1.5 ଲକ୍ଷ ଟଙ୍କା ମିଳିବ। ଅବଶ୍ୟ ଗୋଟେ ଥରେ ମିଳିବ ନାହିଁ, ଆଗାମୀ 6-7 ବର୍ଷ ମଧ୍ୟରେ ଏହି 1.5 ଲକ୍ଷର ଆମାଉଣ୍ଟ ତୁମକୁ ମିଳିବ। ଓକେ, 97,000 ନାହିଁ, 1.5 ଲକ୍ଷ। ତ ଏ ପ୍ରକାର ଯଦି ଆପଣ ଚାନ୍ସ ପାଇବାକୁ ଚାହୁଁଛନ୍ତି, ତେବେ ନିଶ୍ଚିତ ରୂପେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ତା ସହିତ ବେଲ୍ ଆଇକନ୍ ଦବାଇ ଦିଅ, ଏହା ସହିତ ଅଲ୍ ନୋଟିଫିକେସନ୍ କ୍ଲିକ୍ କର। ତାପରେ ପିଲାମାନେ, ରେଗୁଲାରଲି ଯେଉଁ ଭିଡ଼ିଓ ବି ଅପଲୋଡ଼ ହେଉଛି, ତାକୁ ତୁମେ ଦେଖ ଏବଂ ସେଥିରୁ କିଛି ପ୍ରାକ୍ଟିସ୍ କର। ଓକେ ପିଲାମାନେ, ଅଧିକ ଅପଡ଼େଟ୍ ପାଇଁ ଆପଣ ଡେସ୍କ୍ରିପସନ୍ରେ ଯେଉଁ ଟେଲିଗ୍ରାମ ଗ୍ରୁପ୍ ଅଛି କିମ୍ବା ଯେଉଁ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ସେ ଲିଙ୍କରେ କ୍ଲିକ୍ କରନ୍ତୁ ଏବଂ ଗ୍ରୁପ୍ରେ ଜଏନ୍ ହୁଅନ୍ତୁ। ଓକେ ପିଲାମାନେ, ଏଇଟା ହେଉଛି ପାର୍ଟ ନମ୍ବର 2 ଅଟେ। ପାର୍ଟ 1ରେ ଆମେ ପ୍ରିଭିୟସ୍ ଇୟର୍ର 1ରୁ 12 ନମ୍ବର ପ୍ରଶ୍ନ ପର୍ଯ୍ୟନ୍ତ ଆମେ ଆଲୋଚନା କରିଥିଲେ। ଆଜି ଆମେ ଆଲୋଚନା କରିବା 13 ନମ୍ବର ପ୍ରଶ୍ନରୁ। ପିଲାମାନେ, ମନେ ରଖ, ଏଇଟା ହେଉଛି ସ୍କଲାଷ୍ଟିକ୍ ଆପ୍ଟିଟ୍ୟୁଡ୍ ଟେଷ୍ଟର। ଓକେ ତ ପିଲାମାନେ, ଟିକେ ମନେ ରଖ ଯେ ଏଇ ଯେଉଁ NTSE ପରୀକ୍ଷା ଅଛି, ଆର ଦୁଇଟି ଷ୍ଟେଜ୍ ଅଛି, ଷ୍ଟେଜ୍ 1, ଷ୍ଟେଜ୍ 2। ଏଇ ଷ୍ଟେଜ୍ 1 ଦୁଇ ପ୍ରକାର, ସେଟ୍ ଆଣ୍ଡ ମେଟ୍, ଆର ମଧ୍ୟ ସେଟ୍ ଆଣ୍ଡ ମେଟ୍, ଏ ପ୍ରକାର ଦୁଇଟି ପରୀକ୍ଷା ଅଛି। ତ ଯେଉଁ ଷ୍ଟେଜ୍ 1ଟା ଅଛି, ଏଇଟା ହେଉଛି ଷ୍ଟେଟ୍ ଲେଭେଲର, ଅର୍ଥାৎ ରାଜ୍ୟ ଲେଭେଲର, ଆଉ ଷ୍ଟେଜ୍ 2ଟା ହେଉଛି ସେଣ୍ଟ୍ରାଲ ଲେଭେଲ, ମିନ୍ସ କେନ୍ଦ୍ର ସରକାର ଲେଭେଲର। ତ ପ୍ରଥମେ ଆମକୁ ରାଜ୍ୟ ସରକାରର ଏ ଯେଉଁ ଷ୍ଟେଜ୍ 1 ଅଛି, ତାକୁ ଆମକୁ ଆଗ କ୍ୱାଲିଫାଏ କରିବାକୁ ପଡ଼ିବ। ତାପରେ ଆମେ ଯିବା ଷ୍ଟେଜ୍ 2କୁ। ତାର ଷ୍ଟେଜ୍ 2 ଯେତେବେଳେ ଆମେ କ୍ୱାଲିଫାଏ କରିଦେବା, ତ ସେଠି କୁହାଯାଇପାରିବ ଯେ ଆମେ NTSE qualify କଲେ ବୋଲି। ତାପରେ ସେ ଯେଉଁ 1.5 ଲକ୍ଷ କଥା କୁହାହେଲା, ତାହା ତୁମକୁ ମିଳିବ। ଓକେ ପିଲାମାନେ, ତ ଏହି ଭିଡ଼ିଓରେ ଆମେ ଏହି ଦୁଇଟି ଯାକ ଷ୍ଟେଜ୍ 1, ଷ୍ଟେଜ୍ 2ର ଯେଉଁ ସେଟ୍ ଅଛି, ସ୍କଲାଷ୍ଟିକ୍ ଆପ୍ଟିଟ୍ୟୁଡ୍ ଟେଷ୍ଟ, ଏହାକୁ ଆମେ ପ୍ରାକ୍ଟିସ୍ କରିବା ପୂର୍ବ ବର୍ଷର ପ୍ରଶ୍ନକୁ ଆଧାରିତ କରି। ଓକେ, ତ ଦେଖ, ପ୍ରଶ୍ନ ନମ୍ବର 13 କ'ଣ କହୁଛି? ପ୍ୟାରିସରେ ସ୍ୱାକ୍ଷରିତ ହୋଇଥିବା ଓ ପ୍ରଥମ ବିଶ୍ୱଯୁଦ୍ଧକୁ ସମାପ୍ତ କରାଇଥିବା ଭର୍ସାଇଲିସ୍ ସନ୍ଧି ନିମ୍ନଲିଖିତ ନେତାଙ୍କ ମଧ୍ୟରୁ କିଏ ଗ୍ରେଟ୍ ବ୍ରିଟେନକୁ ପ୍ରତିନିଧିତ୍ୱ କରିଥିଲେ? ଓକେ, ଆଉ ଥରେ ପଢ଼ୁଛୁ ପ୍ରଶ୍ନଟିକୁ। ପ୍ୟାରିସରେ ସ୍ୱାକ୍ଷରିତ ହୋଇଥିବା ଓ ପ୍ରଥମ ବିଶ୍ୱଯୁଦ୍ଧକୁ ସମାପ୍ତ କରାଇଥିବା ଭର୍ସାଇଲିସ୍ ସନ୍ଧି ନିମ୍ନଲିଖିତ ନେତାଙ୍କ ମଧ୍ୟରୁ କିଏ ଗ୍ରେଟ୍ ବ୍ରିଟେନକୁ ପ୍ରତିନିଧିତ୍ୱ କରିଥିଲେ? Option A George Clemenceau, option B Woodrow Wilson, option C Vittorio Emanuele Orlando, option D David Lloyd George. ତେବେ ପିଲାମାନେ, କମେଣ୍ଟ କର ଯେ ଏହି ଚାରୋଟି ଅପସନ୍ ଭିତରୁ ଆମର ସଠିକ୍ ଆନ୍ସର୍ଟି କ'ଣ ହେବ। ତ ପିଲାମାନେ, ତୁମକୁ ପ୍ରତ୍ୟେକ ପ୍ରଶ୍ନ ପାଇଁ 10 ସେକେଣ୍ଡ ସମୟ ଦିଆଯିବ, ତ ସେ ଭିତରେ ତୁମେ କହିବାକୁ। 10, 9, 8, 7, 6, 5, 4, 3, 2, 1। ତ ପିଲାମାନେ, ଟାଇମ୍ ଆଉଟ୍ ହେଇଗଲା। ତ ମୁଁ କହିଦେଉଛି, ଏହାର ଉତ୍ତର ହେବ ପିଲାମାନେ ଅପସନ୍ ଡି ହେବ, ଡେଭିଡ୍ ଲଏଡ୍ ଜର୍ଜ। ତ ଏଇଟା ହେଉଛି ପିଲାମାନେ, ଆମର ଯେଉଁ SST ଅଛି, ସୋସିଆଲ ସାଇନ୍ସ ବା ସାମାଜିକ ବିଜ୍ଞାନ ଅଛି, ସେଥିରୁ ଆସିଥିଲା ପ୍ରଶ୍ନ। 14 ନମ୍ବର ପ୍ରଶ୍ନ କ'ଣ କହୁଛି? ପ୍ରଥମ ଉପଗ୍ରହଟିକୁ ଚିହ୍ନଟ କରନ୍ତୁ ଯାହା ଭାରତରେ ସମ୍ପୂର୍ଣ୍ଣ ରୂପେ ପରିକଳ୍ପିତ ଆଉ ତିଆରି ହୋଇଥିଲା ଓ 1975ରେ ସୋଭିଏତ କସ୍ମୋସ୍ 3M rocket ଦ୍ୱାରା ଉତ୍କ୍ଷେପଣ କରାଯାଇଥିଲା। Option A Rohini, option B Bhaskar 1, option C INSAT 1A, option D Aryabhata. ତ ପିଲାମାନେ, କେଉଁଟା ସଠିକ୍ ଆନ୍ସର୍ ହେବ? ପୁନର୍ବାର ତୁମକୁ 10 ସେକେଣ୍ଡ ସମୟ ଦିଆଯାଉଛି। 10, 9, 8, 7, 6, 5, 4, 3, 2, 1, 0। ଓକେ ପିଲା, ତ ଟାଇମ୍ ଆଉଟ୍ ହେଲା। ଏହି ପ୍ରଶ୍ନର ରାଇଟ୍ ଆନ୍ସର୍ ହେବ ଅପସନ୍ ଡି ଆର୍ଯ୍ୟଭଟ୍ଟ। ତ ମନେ ରଖ, ଭାରତର ପ୍ରଥମ ପରିକଳ୍ପିତ ଉପଗ୍ରହର ନାମ ହେଉଛି ଆର୍ଯ୍ୟଭଟ୍ଟ। ତ ଯେଉଁମାନେ ଆର୍ଯ୍ୟଭଟ୍ଟ ଲେଖିଛ, ସେମାନଙ୍କର ରାଇଟ୍ ଆନ୍ସର୍ ଅଟେ। ନେକ୍ସଟ କ୍ୱେଶ୍ଚିନ୍, 1927 ମସିହାରେ ଓଡ଼ିଶାର କେଉଁ ବିଶିଷ୍ଟ ବ୍ୟକ୍ତିତ୍ୱ ରୟାଲ ଏଗ୍ରିକଲଚରାଲ କମିଶନର ସଦସ୍ୟ ଭାବରେ ନିଯୁକ୍ତି ହୋଇଥିଲେ? Option A Karmaveer Gourishankar Ray, option B Kashinath Das, option C Maharaja Krishnachandra Gajapati, option D Shashibhushan Rath. ତ କେଉଁଟା ପିଲା ରାଇଟ୍ ଆନ୍ସର୍ ଆସିବ? 10 ସେକେଣ୍ଡ ଦିଆଗଲା। 10, 9, 8, 7, 6, 5, 4, 3, 2, 1, time out. Okay ପିଲେ, ତ 15 ନମ୍ବର ପ୍ରଶ୍ନର ରାଇଟ୍ ଆନ୍ସର୍ ହେବ ଅପସନ୍ ସି, ମହାରାଜା କୃଷ୍ଣଚନ୍ଦ୍ର ଗଜପତି। ଓକେ, ତ 1927 ମସିହାରେ ଓଡ଼ିଶାର ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କ ବ୍ୟକ୍ତିତ୍ୱ ରୟାଲ ଏଗ୍ରିକଲଚର କମିଶନର ସଦସ୍ୟ ଭାବରେ ନିଯୁକ୍ତି ହୋଇଥିଲେ। ନେକ୍ସଟ 16 ନମ୍ବର ପ୍ରଶ୍ନ ଦେଖ, ଭାରତରେ ସହରୀକରଣ ପ୍ରକ୍ରିୟାର ଗୁରୁତ୍ୱପୂର୍ଣ୍ଣ ବିଭାଗଗୁଡ଼ିକ ଉପରେ ଆଧାର କରି ନିମ୍ନଲିଖିତ ବିକଳ୍ପଗୁଡ଼ିକ ମଧ୍ୟରୁ କେଉଁଟି ଭୁଲ ଅଟେ? ଅର୍ଥନୈତିକ ବିଭାଗ, ସାମାଜିକ ସାଂସ୍କୃତିକ ବିଭାଗ, ଜନସଂଖ୍ୟା ଓ ସ୍ଥାନିକ ବିଭାଗ, ଧାର୍ମିକ ବିଭାଗ। ତ 10 ସେକେଣ୍ଡ ପିଲାମାନେ, 10, 9, 8, 7, 6, 5, 4, 3, 2, 1, 0। ତ ପିଲାମାନେ, ଟାଇମ୍ ଆଉଟ୍ ହେଲା। ତ 16 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଉତ୍ତର ହେବ ଅପସନ୍ ଡି, ଧାର୍ମିକ ବିଭାଗ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ, ନିମ୍ନଲିଖିତ ମଧ୍ୟରୁ କିଏ 1922ରେ ଇଟାଲୀର ପ୍ରଧାନମନ୍ତ୍ରୀ ହୋଇଥିଲେ ଓ ଫାସିଷ୍ଟବାଦ ସୃଷ୍ଟି କରିଥିଲେ? ଓକେ, ତ 1922 ମସିହାରେ ଇଟାଲୀର ପ୍ରଧାନମନ୍ତ୍ରୀ କିଏ ହୋଇଥିଲେ ଆଉ ଫାସିଷ୍ଟବାଦ ସୃଷ୍ଟି କରିଥିଲେ? Option A Benito Mussolini, option B Victor Emmanuel, option C Dino Grandi, option D Mary Jose. ତ କିଏ ପିଲାମାନେ 1922 ମସିହାରେ ଇଟାଲୀର ପ୍ରଧାନମନ୍ତ୍ରୀ ହୋଇଥିଲେ? 10 ସେକେଣ୍ଡ, 10, 9, 8, 7, 6, 5, 4, 3, 2, 1, 0। ତ ଟାଇମ୍ ଆଉଟ୍ ପିଲାମାନେ, ଏହା ରାଇଟ୍ ଆନ୍ସର୍ ହେବ option A Benito Mussolini. Okay, next question ଟିକେ ରହିଲ। ଓକେ, ଯୁକ୍ତରାଷ୍ଟ୍ର ଆମେରିକା ଦ୍ୱାରା ଶାସିତ ହେବା ପରେ ନିମ୍ନଲିଖିତ ଦେଶଗୁଡ଼ିକ ମଧ୍ୟରୁ କେଉଁଟିକୁ 1946 ମସିହାରେ ଆନୁଷ୍ଠାନିକ ଭାବେ ସ୍ୱାଧୀନତା ଦିଆଯାଇଥିଲା? ଅର୍ଥାତ୍ ଯୁକ୍ତରାଷ୍ଟ୍ର ଆମେରିକା ଠାରୁ 1946 ମସିହାରେ କିଏ ସ୍ୱାଧୀନତା ପାଇଛି? ତ ଦେଖ କେଉଁ କେଉଁ ଅପସନ୍ ଅଛି। 1946 ମସିହାରେ, ମନେ ରଖ, 1946 ମସିହାରେ ଆମେରିକା ଠାରୁ, ଓକେ, କିଏ ସ୍ୱାଧୀନତା ପାଇଲା? Option A Philippines, option B Sri Lanka, option C Egypt, option D ଚୀନ। ତ କେଉଁଟା ରାଇଟ୍ ଆନ୍ସର୍ ହେବ? 10 ସେକେଣ୍ଡ, 10, 9, 8, 7, 6, 5, 4, 3, 2, 1, 0। ତ ପିଲାମାନେ, ଟାଇମ୍ ଆଉଟ୍ ହେଲା। ତ ପିଲାମାନେ, ଏହା ରାଇଟ୍ ଆନ୍ସର୍ ଆସିବ ଅପସନ୍ ଏ ଫିଲିପିନ୍ସ। ତ ଫିଲିପିନ୍ସ ପିଲାମାନେ ଆମେରିକା ଠାରୁ 1946 ମସିହାରେ ସ୍ୱାଧୀନତା ପାଇଛି। ନେକ୍ସଟ ପ୍ରଶ୍ନ, ୟୁନେସ୍କୋ ବିଶ୍ୱ ଐତିହ୍ୟସ୍ଥଳୀ ମଧ୍ୟରେ ତାଲିକାଭୁକ୍ତ ନିମ୍ନଲିଖିତ ବିକଳ୍ପଗୁଡ଼ିକ ମଧ୍ୟରୁ କେଉଁଟି ଏହାର କଳିଙ୍ଗ ସ୍ଥାପତ୍ୟ ପାଇଁ ଜଣାଶୁଣା? ଅର୍ଥାତ୍ ଯେଉଁ ଓଡ଼ିଶାର ଆ ଭିତରୁ କେଉଁଟା ୟୁନେସ୍କୋ ହେରିଟେଜ୍ ସାଇଟ୍ରେ ନାମ ପାଇଛି? କଳା ପାଗୋଡ଼ା, ସୂର୍ଯ୍ୟ ମନ୍ଦିର କୋଣାର୍କ, ମହାବୋଧି ମନ୍ଦିର ବୋଧଗୟା, ଯନ୍ତ୍ର ମନ୍ତ୍ର ଜୟପୁର, ଅପସନ୍ ଡି ରାନୀ କି ଭାव ପାଟନା। ତ ୟୁନେସ୍କୋ ବିଶ୍ୱ ଐତିହ୍ୟସ୍ଥଳୀ ମଧ୍ୟରେ ନିମ୍ନଲିଖିତ ବିକଳ୍ପଗୁଡ଼ିକ ମଧ୍ୟରୁ କେଉଁଟି ଏହାର କଳିଙ୍ଗ ସ୍ଥାପତ୍ୟ ମିନ୍ସ ଓଡ଼ିଶାରୁ ବିଲଙ୍ଗ କରୁଛି? ତ କେଉଁଟା ପିଲାମାନେ? ତ 10 ସେକେଣ୍ଡ ଦିଆଗଲା। 10, 9, 8, 7, 6, 5, 4, 3, 2, 1, 0। ତ ପିଲେ, ଟାଇମ୍ ଆଉଟ୍। ତ ଏହାର ରାଇଟ୍ ଆନ୍ସର୍ ଆସିବ ପିଲାମାନେ ଅପସନ୍ ଏ କଳା ପାଗୋଡ଼ା, ଯାହାକୁ ସୂର୍ଯ୍ୟ ମନ୍ଦିର ବୋଲି କୁହାଯାଏ। ତ କୋଣାର୍କର ସୂର୍ଯ୍ୟ ମନ୍ଦିର ଯାହାକୁ କଳା ପାଗୋଡ଼ା ବୋଲି କୁହାଯାଏ, ଯାହାକି ୟୁନେସ୍କୋ ବିଶ୍ୱ ଐତିହ୍ୟସ୍ଥଳୀର ମାନ୍ୟତା ପାଇଛି। ନେକ୍ସଟ ପ୍ରଶ୍ନ, ଓଡ଼ିଶାରେ ନାଗରିକ ଅମାନ୍ୟ ଆନ୍ଦୋଳନ ସମୟରେ ଏକ ସଭାକୁ ସମ୍ବୋଧିତ କରୁଥିବାରୁ ନିମ୍ନଲିଖିତ ମଧ୍ୟରୁ କାହାକୁ ଚନ୍ଦୌଲରେ ଗିରଫ କରାଯାଇଥିଲା? ହରେକୃଷ୍ଣ ମହତାବ, ସୁରେନ୍ଦ୍ରନାଥ ଦାସ, ଗୋପବନ୍ଧୁ ଚୌଧୁରୀ, ଆଚାର୍ଯ୍ୟ ହରିହର। ତ କେଉଁଟା ହେବ ପିଲାମାନେ ରାଇଟ୍ ଆନ୍ସର୍? 10, 9, 8, 7, 6, 5, 4, 3, 2, 1, 0। ତ ପିଲାମାନେ, ଟାଇମ୍ ଆଉଟ୍। ରାଇଟ୍ ଆନ୍ସର୍ ଆସିବ ପିଲାମାନେ option C, Gopabandhu Choudhury. Next question, ଉତ୍ତର ଆଟଲାଣ୍ଟିକ୍ ସନ୍ଧି ସଂଗଠନ, ଯାହାକୁ ନାଟୋ ବୋଲି କୁହାଯାଏ ପିଲାମାନେ, ତ ନିମ୍ନଲିଖିତ ମଧ୍ୟରୁ କେଉଁ ଶକ୍ତି ଖଣ୍ଡ ଦ୍ୱାରା ବିପଦରୁ ସାମୂହିକ ସୁରକ୍ଷା ଯୋଗାଇବା ପାଇଁ ଗଠିତ ହୋଇଥିଲା? ତ ଯେଉଁ ନାଟୋ ନାମକ ଯେଉଁ ଗୋଟେ ସଂସ୍ଥା ତିଆରି ହେଇଥିଲା, ତ କେଉଁ ଶକ୍ତି ଠାରୁ ନିଜକୁ ପ୍ରୋଟେକ୍ଟ କରିବା ପାଇଁ ତିଆରି କରାଯାଇଥିଲା? ଅପସନ୍ ଏ ପଶ୍ଚିମ ଜର୍ମାନୀ, ସାମ୍ରାଜ୍ୟ ଚୀନ, ଆରବ ଲିଗ୍ ନା ସୋଭିଏତ ୟୁନିୟନ? ତ କେଉଁଟା ହେବ ପିଲାମାନେ right answer? Time start 10, 9, 8, 7, 6, 5, 4, 3, 2, 1, 0। ତ ପିଲା, ଟାଇମ୍ ଆଉଟ୍। ଏହାର ଆନ୍ସର୍ ଆସିବ ଅପସନ୍ ଡି, ସୋଭିଏତ ୟୁନିୟନ। ତ ସୋଭିଏତ ୟୁନିୟନ ଠାରୁ ପ୍ରୋଟେକ୍ଟ କରିବା ପାଇଁ ଆମର ଉତ୍ତର ଆମେରିକା ପ୍ଲସ୍ ପଶ୍ଚିମ ୟୁରୋପୀୟ ଦେଶମାନେ ମିଶିକରି ନାଟୋ ନାମକ ଏକ ସଂସ୍ଥା ତିଆରି କରିଥିଲେ। ନାଟୋର ଫୁଲ୍ ଫର୍ମ ହେଉଛି North Atlantic Treaty Organization. Okay, ନାଟୋକୁ English ଆମେ ଲେଖିପାରିବା ନର୍ଥ ଆଟଲାଣ୍ଟିକ୍ ଟ୍ରିଟି ଅର୍ଗାନାଇଜେସନ୍, ଯାହାକୁ ଓଡ଼ିଆରେ କୁହାହେଉଛି ଉତ୍ତର ଆଟଲାଣ୍ଟିକ୍ ସନ୍ଧି ସଂଗଠନ। ବୁଝିପାରୁଛ ପିଲାମାନେ? ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଓକେ ପିଲେ, ଦେଖ କ୍ୱେଶ୍ଚିନ୍ ନମ୍ବର 22। ଖ୍ରୀଷ୍ଟୋଫର କଲମ୍ବସ୍ ଓ ଉତ୍ତର 15 ଶତାବ୍ଦୀର ଅନ୍ୟ ସମୁଦ୍ରଯାତ୍ରୀଙ୍କ ଦ୍ୱାରା ନୂତନ ଆବିଷ୍କୃତ କିମ୍ବା ଅନୁସନ୍ଧାନ କରାଯାଇଥିବା ଦେଶଗୁଡ଼ିକ ଉପରେ ବିବାଦର ସମାଧାନ ପାଇଁ ନିମ୍ନଲିଖିତ କେଉଁ ଦୁଇଟି ୟୁରୋପୀୟ ଶକ୍ତିଙ୍କ ମଧ୍ୟରେ ପ୍ରସିଦ୍ଧ ଟଡେସିଲାସର ସନ୍ଧି ସ୍ୱାକ୍ଷରିତ ହୋଇଥିଲା? ଓକେ, ତ ଟଡେସିଲାସ ସନ୍ଧିର ସ୍ୱାକ୍ଷରିତ ହୋଇଥିଲା। ଅପସନ୍ ଏ ବ୍ରିଟିଶ ଓ ଫ୍ରେଞ୍ଚ, ଅପସନ୍ ବି ପର୍ତ୍ତୁଗାଲ ଓ ସ୍ପେନ୍, ଅପସନ୍ ସି ଡଚ୍ ଓ ଡେନମାର୍କ, ଅପସନ୍ ଡି ଅଷ୍ଟ୍ରିଆନ୍ ଓ ଜର୍ମାନୀ। ତ ପିଲାମାନେ, କେଉଁଟା ହେବ ରାଇଟ୍ ଆନ୍ସର୍? ପ୍ରଶ୍ନଟି ମୁଁ ଆଉଥରେ ପଢ଼ିଦେଉଛି। ଖ୍ରୀଷ୍ଟୋଫର କଲମ୍ବସ୍ ଓ ଉତ୍ତର 15 ଶତାବ୍ଦୀର ଅନ୍ୟ ସମୁଦ୍ରଯାତ୍ରୀଙ୍କ ଦ୍ୱାରା ନୂତନ ଆବିଷ୍କୃତ କିମ୍ବା ଅନୁସନ୍ଧାନ କରାଯାଇଥିବା ଦେଶଗୁଡ଼ିକ ଉପରେ ବିବାଦର ସମାଧାନ ପାଇଁ ନିମ୍ନଲିଖିତ କେଉଁ ଦୁଇଟି ୟୁରୋପୀୟ ଶକ୍ତିଙ୍କ ମଧ୍ୟରେ ଗୋଟେ ସନ୍ଧି ହୋଇଥିଲା, ଯାହା ନାମ ହେଉଛି ଟଡେସିଲାସ ସନ୍ଧି? ତ ସେ ଦୁଇଟା ଦେଶ କିଏ କୁହ, କାହା କାହା ମଧ୍ୟରେ ଏଇ ଯେଉଁ ଟଡେସିଲାସ ସନ୍ଧି ହୋଇଥିଲା? ତ ଅପସନ୍ ଏ ନା ଅପସନ୍ ବି ନା ଅପସନ୍ ସି ନା ଅପସନ୍ ଡି? ତ ଟାଇମ୍ ଷ୍ଟାର୍ଟ ନାଉ ପିଲାମାନେ। 10, 9, 8, 7, 6, 5, 4, 3, 2, 1, 0। ତ ପିଲା, ଟାଇମ୍ ଆଉଟ୍। ଏହାର ରାଇଟ୍ ଆନ୍ସର୍ ହେବ ପିଲାମାନେ ଅପସନ୍ ବି, ପର୍ତ୍ତୁଗାଲ ଓ ସ୍ପେନ୍ ହେବ। ଓକେ, ତ ପିଲାମାନେ, ଆଜିର ପାର୍ଟ ଏତିକି ଥାଉ। ନେକ୍ସଟ ପାର୍ଟରେ ଆମେ ଅପ୍ ଟୁ 13 ନମ୍ବର କ୍ୱେଶ୍ଚିନ୍ ଆମେ ଆଲୋଚନା କରିବା, ସରି, 23 ନମ୍ବର କ୍ୱେଶ୍ଚିନ୍ ଆଲୋଚନା କରିବା। ତ ପିଲାମାନେ, ଯଦି ଭିଡ଼ିଓଟା ଭଲ ଲାଗୁଥିବ, ନିହାତି ରୂପେ ଲାଇକ୍ କରିବ, ତା ସହିତ ନିଜ ସାଙ୍ଗସାଥି ଭିତରେ ସେୟାର କରିବ। ଆଉ ଯଦି କରିନ ଚ୍ୟାନେଲକୁ ସବସ୍କ୍ରାଇବ୍, ତେବେ ଯଥାଶୀଘ୍ର ସବସ୍କ୍ରାଇବ୍ ମଧ୍ୟ କରିବ। ଏହା ସହିତ ନିଜ ସାଙ୍ଗସାଥି ଭିତରେ ବହୁତ ମାତ୍ରାରେ ସେୟାର କର, ସମସ୍ତଙ୍କୁ ଇନଫର୍ମ କରାଅ ଯେ ଆମର ସାର୍ପ ଲର୍ଣ୍ଣର ଏଜୁକେସନ୍ ଚ୍ୟାନେଲରେ NTSE ପାଇଁ ପ୍ରିପାରେସନ୍ ଆରମ୍ଭ ହୋଇଯାଇଛି। ତା ସହିତ ତୁମର summative assessment 1, formative assessment 2 ଆ ପାଇଁ ମଧ୍ୟ ପ୍ରିପାରେସନ୍ ଚାଲିଛି। ତା ସହିତ କ୍ଲାସ୍ ନାଇନ୍ଥ ପିଲାମାନଙ୍କର NRTS ଏବଂ କ୍ଲାସ୍ ଏଇଟ୍ ପିଲାମାନଙ୍କର NMMS। ତ ରେଗୁଲାରଲି କ୍ଲାସେସ୍ ହେଉଛି, ତ ସମସ୍ତେ ଆଟେଣ୍ଡ କରିବା ପାଇଁ ଚେଷ୍ଟା କର ଏବଂ ସମସ୍ତଙ୍କୁ ଇନଫର୍ମ ମଧ୍ୟ କରାଅ। ଓକେ ପିଲେ, thank you, thank you so much.